ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ଲୁ ପ୍ରିଣ୍ଟ। ଆଜି ବିଭିନ୍ନ ନିଯୋଗ ପ୍ରତିନିଧି ଏବଂ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ଆଲୋଚନା। ଶ୍ରୀମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟକରଣ ନେଇ ଆଜି ଜନଶୁଣାଣି। ଜମି ଅଧିଗ୍ରହଣରେ ପ୍ରଭାବିତ ଲୋକଙ୍କର ନିଆଯିବ ମତାମତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେବ କାର୍ଯ୍ୟକ୍ରମ। ସକାଳ 9ଟାରୁ ଦିନ ତମାମ ଚାଲିବ ଶୁଣାଣି। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଗଞ୍ଜାମର ସତ୍ୟଙ୍କ ପରେ ଆଖି ବୁଜିଲେ ହର୍ଷବର୍ଦ୍ଧନ ଶ୍ରୀବାସ୍ତବ। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏବେ ବି ଜଣେ ନିର୍ଦ୍ଦିଷ୍ଟ, ଛାନଭିନ କରୁଛି ପୋଲିସ। ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍। ବଡ଼ସାହି ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମର ଦୁଲାରୀ ମାଝୀଙ୍କୁ ହତ୍ୟା କରିଥିଲା ରୁହି ହାଁସଦା। ଆରପାରିରେ ବରିଷ୍ଠ ନେତା ତଥା କେନ୍ଦ୍ର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ। ଲମ୍ବା ରାଜନୈତିକ କ୍ୟାରିୟରରେ 8 ଥର ଲୋକସଭାକୁ ହୋଇଥିଲେ ନିର୍ବାଚିତ। ରାଜନୈତିକ ମହଲରେ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଶୋକବ୍ୟକ୍ତ। 11ରୁ ପୁଣି ଭିଜିବ ଓଡ଼ିଶା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 10 ସୁଦ୍ଧା ନେବ ଅବପାତର ରୂପ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ସୂଚନା, ବାତ୍ୟାର ଆଶଙ୍କା ନାହିଁ।